ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
2 ଦଶନ୍ଧି ହେବ ସେ କରୁଛନ୍ତି ଓଡ଼ିଶାକୁ ଶାସନ। ନିରବଚ୍ଛିନ୍ନ ଶାସନ ପାଇଁ ସେ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଶାସକ, ଜଣେ ପୋଖତ ରାଜନେତା। ବୟସର ଅପରାହ୍ନରେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଶାସନ ଗାଦିରେ ବସେଇଛନ୍ତି। ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପାଖରେ ଅଛି ଅମାପ ସମ୍ପତ୍ତି। ଆସନ୍ତୁ ନଜର ପକାଇବା ନବୀନଙ୍କ ସମ୍ପତ୍ତି ତାଲିକା ଉପରେ। ଆଉ କେଉଁ ବ୍ୟାଙ୍କରେ କେତେ ଟଙ୍କା ରଖିଛନ୍ତି ନବୀନ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ 65 କୋଟିର ମାଲିକ। ଦିଲ୍ଲୀ ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିଛନ୍ତି 70 ଲକ୍ଷ ଟଙ୍କା। ଭୁବନେଶ୍ୱର ଏସ୍ବିଆଇରେ 20,87,000 ଟଙ୍କା। ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇରେ 7,000। ହିଞ୍ଜିଳିକାଟୁର ଅନ୍ୟ ଏକ ବ୍ୟାଙ୍କରେ 14,000 ଟଙ୍କା। ସେଭଳି ଏଚ୍ଡିଏଫ୍ସି ବ୍ୟାଙ୍କରେ 1 କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍, 9 କୋଟି ଟଙ୍କାର ଟର୍ମ ଡିପୋଜିଟ୍। ଦିଲ୍ଲୀ ଲୋଧି ରୋଡର ପୋଷ୍ଟ ଅଫିସରେ 6,96,000 ଟଙ୍କା। ନବୀନଙ୍କ ପାଖରେ ରହିଛି 3,05,000 ଟଙ୍କାର ସୁନା ଗହଣା, 1980 ମସିହାର ଏକ ଆମ୍ବାସଡର କାର୍। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଦୁଇ ତୃତୀୟାଂଶ ସେୟାର ରହିଛି, ଯାହାର ମୂଲ୍ୟ 9,52,46,000 ଟଙ୍କା। ସେହିପରି ଦିଲ୍ଲୀର ଏପିଜେ ଅବଦୁଲ କାଲାମ ରୋଡରେ ଥିବା ସମ୍ପତ୍ତିରେ ନବୀନଙ୍କର 50% ସେୟାର ରହିଛି, ଯାହାର ମୂଲ୍ୟ 43,66,18,000 ଟଙ୍କା। ତେବେ ନବୀନଙ୍କ ଉପରେ କିଛି ଋଣଭାର ନାହିଁ ବୋଲି ସେ ଦେଇଥିବା ସତ୍ୟପାଠରେ ଉଲ୍ଲେଖ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।